ଆସନ୍ତା 21 ତାରିଖ ଯାଏ ରାଜ୍ୟରେ ଅଧିକ ବର୍ଷା ରହିବ। ଆଜି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ 22ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 21 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସିଧାସଳଖ ଯିବା, ଅନିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ କ'ଣ ଅଧିକ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହୁଛି, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଖାପାଖି 20ରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି, ଯାହାକି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ ଯଦି ଦେଖିବା, ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ କୌଣସି ବର୍ତ୍ତମାନ ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ, କିନ୍ତୁ ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ପବନ ପ୍ରବାହିତ ହେଉଛି। ଏହା ପ୍ରଭାବରେ ଯଦି ଦେଖିବା, ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତେବେ ଆକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ବର୍ତ୍ତମାନ ସିଷ୍ଟମକୁ ନେଇକି କ'ଣ ଦେଖୁଛନ୍ତି ବା ବର୍ଷା ଆଜି କେଉଁ କେଉଁ ଜିଲ୍ଲାରେ ହେବ?
ନାଇଁ, ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରୁ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କିଛି ନା କିଛି ଜଳୀୟ ବାଷ୍ପ ଫ୍ଲୋ ହେଉଛି। ଯେଉଁ ଗରମ ହେଉଛି ବା ସୂର୍ଯ୍ୟ କିରଣ ପ୍ରଭାବରେ ଯେଉଁ ହିଟ୍ ହେଉଛି, ସେଥିରେ ଆପଣଙ୍କର କିଛି ଜାଗାରେ ବର୍ଷା ହେଇପାରେ, ମାନେ ଲାର୍ଜ ଏରିଆରେ ହେବନି, କିଛି କିଛି ଜାଗାରେ ଆପଣ ଘଡ଼ଘଡ଼ି ଜନିତ ଆଫ୍ଟରନୁନ୍ ବା ଇଭିନିଂ ଆଡ଼କୁ ହେଇପାରେ ଘଡ଼ଘଡ଼ି ଜନିତ ବର୍ଷା। କାରଣ ମନସୁନ୍ ସମୟରେ ଜଳୀୟ ବାଷ୍ପ ଯଦି ଥାଏ ଆଉ ଯଦି ଟେମ୍ପରେଚର ବଢ଼ିଗଲା, ସେ ଫେଭର କରାଏ ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। କିନ୍ତୁ ଲାର୍ଜ ଏରିଆ ହେବନି। କିନ୍ତୁ କେଉଁ କେଉଁ ଏରିଆରେ ଯଦି କ୍ଲାଉଡ଼ ମାସଟା ଅର୍ଗାନାଇଜ୍ ହେଇଗଲା ବୋଲେ ସେ ଜାଗାରେ ଅଧିକା ହେଇଯାଇପାରେ, କେଉଁ ଜାଗାରେ ଲାଇଟ୍ ରେନଫଲ୍ ହେବାରେ ଏମିତି ରହିବ। କିନ୍ତୁ ବେଶୀ ସମ୍ଭାବନା କମ୍ ରହୁଛି ଯେ ଅଧିକ ବର୍ଷା ହେବା ପାଇଁ। କିନ୍ତୁ ବର୍ଷା କିଛି ଜାଗାରେ ହେବ, ଉପକୂଳ ପାର୍ଟରେ ବି ହେବାର ଅଛି। ଉତ୍ତର ପୂର୍ବ ଓଡ଼ିଶା ଯେମିତି ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଯାଜପୁର ଏସବୁ ପକେଟରେ ବି ସମ୍ଭାବନା ରହୁଛି। କିନ୍ତୁ 20 ତାରିଖରୁ ଧୀରେ ଧୀରେ ବର୍ଷା ଟିକେ ଟିକେ ଅଧିକା ରହିବ, ଯେଉଁଟାକି ଦକ୍ଷିଣ ଓଡ଼ିଶା ପଟରେ ହେବ ଇନିସିଆଲି। କାରଣ ଯଦିଓ ଘୂର୍ଣ୍ଣିବଳୟ ପ୍ରପର ନାହିଁ, କିନ୍ତୁ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ 20 ତାରିଖଠୁ, ଯାହାଫଳରେ କି ଜଳୀୟ ବାଷ୍ପ ଆସିବ ଅଧିକା ମାତ୍ରାରେ। ସିଏ ଯଦି ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଲା, ବିଭିନ୍ନ ଜାଗାରେ ବା ଅଧିକାଂଶ ଜାଗାରେ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବ। କିନ୍ତୁ ସେଇ ସିଷ୍ଟମଟା ସେ ଘନୀଭୂତ ହେଇକି ଧୀରେ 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 ସେ ଲଘୁଚାପ କ୍ଷେତ୍ର ହେଇଯାଇପାରେ 23 ତାରିଖ ବେଳକୁ, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଯେଉଁ ଆମର ସେଣ୍ଟ୍ରାଲ ଓଡ଼ିଶା ରହୁଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ରହିଛି ଯାଜପୁର, ଭଦ୍ରକ, ଢେଙ୍କାନାଳ, ଏଇ ଯେଉଁ ପକେଟରେ ବର୍ଷା ବଢ଼ିବ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ ଉତ୍ତର ପୂର୍ବ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏଇ ଯେଉଁ ପକେଟ ରହି ସବୁ ବର୍ଷା ହେବ।
ବିଲକୁଲ, ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଆମକୁ ଦେଉଛନ୍ତି ବର୍ତ୍ତମାନ, ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଅନିତା ଦାସ ମୋ ସହଯୋଗୀ ଆଲୋଚନା କରୁଛନ୍ତି ଏବଂ ଆଗକୁ ଯାଇକି ପାଣିପାଗର ସ୍ଥିତି କ'ଣ ରହୁଛି, ଖାସ କରିକି କେଉଁ ପକେଟରେ କେତେ ବର୍ଷା ରହିଛି, କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଅଛି, ବିସ୍ତୃତ ଭାବରେ ଡକ୍ଟର ଶରତ ଚନ୍ଦ୍ର ସାହୁ ପାଣିପାଗ ବିଶେଷଜ୍ଞ ଆମକୁ ଅଧିକ ସୂଚନା ଏହି ଖବର ପରେ ଦେଉଥିଲେ ଏବଂ ଅନିତା ଦାସ ମୋ ସହଯୋଗୀ ଆଲୋଚନା କରୁଥିଲେ।
ତାପରେ ପଶ୍ଚିମ ଓଡ଼ିଶାକୁ ବି ସିଫ୍ଟ ହେବ। ତାମାନେ ଓଡ଼ିଶା।